ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଆଜି କିଛି ଖୋଲା କଥାରେ ଆମେ ଆଲୋଚନା କରିବା। ଓଡ଼ିଶାର ରାଜ୍ୟ ସମ୍ପାଦକ, ଓଡ଼ିଶା କୃଷକ ସଭାର ବରିଷ୍ଠ କୃଷକ ସଭା ସହିତ ଆମେ ଆଲୋଚନା କରିବା।
ମୋ ନାଁ ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ, ଓଡ଼ିଶା କୃଷକ ସଭା। ଓଡ଼ିଶା କୃଷକ ସଭାର ସପ୍ତଦଶ ଗଞ୍ଜାମ ଜିଲ୍ଲା ସମ୍ମିଳନୀ 5-6 ନଭେମ୍ବର 2 ଦିନ ଧରି ଗଞ୍ଜାମ ବ୍ଲକର ଖଣ୍ଡଦୋଳିଠାରେ ଆଜି ଉଦଯାପନ ହୋଇଯାଇଛି। ଏହାପରେ କୃଷକ ସଭାର ରାଜ୍ୟ ସମ୍ମିଳନୀ ବ୍ରହ୍ମଗିରିଠାରେ ଅନୁଷ୍ଠିତ ହେବ ନଭେମ୍ବର 15 ଆଉ 16ରେ ଏବଂ ତାପରେ ଡିସେମ୍ବର 13 ଟୁ 16 4 ଦିନ ଧରି ଅଲ୍ ଇଣ୍ଡିଆ କିଷାନ ସଭା, ଓଡ଼ିଶା କୃଷକ ସଭା ଯାହା ସହିତ ଅନୁବନ୍ଧିତ, ତାର 35ତମ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଯେଉଁ ମାଟି ଉପରେ ଗଞ୍ଜାମ ଜିଲ୍ଲାର ସମ୍ମିଳନୀ ସଂଗଠିତ ହେଲା ଖଣ୍ଡଦଉଳି, ଇଏ 1972 ମସିହାରୁ ଭାଗଚାଷୀମାନଙ୍କର ଜମି ଅଧିକାର ପ୍ରସଙ୍ଗରେ ରାଜା ଜମିଦାରମାନଙ୍କର ତତ୍କାଳୀନ ସମୟରେ ଯେଉଁ ଭାଗଚାଷୀମାନଙ୍କ ଉପରେ ଶୋଷଣ ଥିଲା, ସେ ଶୋଷଣ ବ୍ୟବସ୍ଥା ବିରୁଦ୍ଧରେ ସାରା ଏ ଅଞ୍ଚଳରେ ଏକ ବିଶାଳ ଚାଷୀ ଆନ୍ଦୋଳନ ସଂଗଠିତ ହୋଇଥିଲା ଏବଂ ସେ ଚାଷୀ ଆନ୍ଦୋଳନରେ ଅଲ୍ ଇଣ୍ଡିଆ କିଷାନ ସଭା ସହିତ ସମ୍ପୃକ୍ତ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲାର ତତ୍କାଳୀନ ନେତୃତ୍ୱ ତାର ନେତୃତ୍ୱ ନେଇଥିଲେ ଏବଂ ସେଇଠୁ ଆରମ୍ଭ ହୋଇଥିବା ଏହି କିଷାନ ସଭା ଗଞ୍ଜାମ ବ୍ଲକରେ, ବିଶେଷ କରି ଖଣ୍ଡଦୋଳି ଗ୍ରାମ ପଞ୍ଚାୟତ ଆଖପାଖ ଗ୍ରାମ ପଞ୍ଚାୟତରେ ଲଗାତାର ଭାବରେ ଭାଗଚାଷୀମାନଙ୍କର ଜମି ଅଧିକାର ପ୍ରସଙ୍ଗ, ଭୂମିହୀନମାନଙ୍କର ପ୍ରସଙ୍ଗ, ମଜୁରିଆମାନଙ୍କୁ ଉପଯୁକ୍ତ ମଜୁରୀ ପ୍ରସଙ୍ଗ ଏବଂ ଅନାବାଦୀ ବଳକା ଜମି ଯେଉଁ ପଡ଼ିଆ ରହିଛି ତାକୁ ବଣ୍ଟନ ପ୍ରସଙ୍ଗରେ ଲଗାତାର ଭାବେ କେବଳ ଲଢ଼େଇ କରିନାହିଁ, ଶହ ଶହ ଏକର ଜମି ଭୂମିହୀନମାନଙ୍କୁ ଏଠି ବଣ୍ଟନ କରି କୃଷକ ଆନ୍ଦୋଳନର ଏକ ଐତିହ୍ୟ ରହିଛି। କାଜୁ ଜଙ୍ଗଲକୁ ଦଖଲ କରି ଏହି ବ୍ଲକରେ କିଷାନ ସଭା ନେତୃତ୍ୱରେ ଶହ ଶହ ଏକର ଜମି ବଣ୍ଟନ ହେଇଛି ଏବଂ ଦଖଲ ଜମି ବର୍ତ୍ତମାନ ସୁଦ୍ଧା କାୟମ ରହିଛି। ଆମର ମୂଳ ପ୍ରସଙ୍ଗ ଏ ସମ୍ମିଳନୀରେ ଯେ ଆଜି ମଧ୍ୟ ଭାଗଚାଷୀମାନେ ଭୂମିହୀନ।